ସବୁନୁ ଜରୁରୀ ସେବା ଭିତରେ ଗୁଟେ ହେଉଛେ ସ୍ୱାସ୍ଥ୍ୟ ସେବା, ଆର୍ ସବୁ ନାଗରିକକୁ ସ୍ୱାସ୍ଥ୍ୟ ସେବା ଯୁଗେଇ ଦେବାର କାମ୍ ହେଉଛେ ସରକାରଙ୍କର। କିନ୍ତୁ ଇହାଦେର ଆର୍ଥିକ୍ ସ୍ଥିତି ଆର୍ ସମ୍ବଲ ହିସାବେ ଯଦି ଦେଖମା ବେଲେ ଆମର ଦେଶନେ ସବୁ ଗାଁନେ ଗୁଟେ ଗୁଟେ ହସପିଟାଲ ଖୁଲବାରଟା ଇହାଦେ ତକ୍ ସମ୍ଭବ୍ ନାଇଁ ହେବାର ତାଏଲ। ତ ଏନ୍ତା ଥି ଇ ସମସ୍ୟାକେ କେନ୍ତେ କରି କାଟି ହେବା ଆର୍ ଗାଁ ଗାଁକେ ଘର ଘରକେ ଯାଇକରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦିଆଯାଇ ପାରବା, ତାର ଗୋଟେ ବହୁତ ସଫଲ ଉଦାହରଣ ଦେଖବାରକେ ମିଲିଛେ ସୁନ୍ଦରଗଡ଼ ଜିଲ୍ଲାନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୁନ୍ଦରଗଡ଼ନେ ଗଲା 4 ବର୍ଷ ହେଲାନ ଚାଲିଛେ ମୋବାଇଲ ମେଡିକାଲ ଭ୍ୟାନ୍। ଗାଁ ଗାଁକେ ଯାଇକରି ଇ ମେଡିକାଲ ଭେନ୍ ମାନେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଯୋଗେଇ ଦଉଛନ୍। ଯେନ୍ଟା ଅପହଞ୍ଚ ଇଲାକା ଏ ଆର୍ ଯେନ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସେନ୍ତା ହିସାବେ ବିକାଶ ନାଇଁ ହେଇ ପାରବାର୍ ତାଏଲ, ସେ ସବୁ ଅଞ୍ଚଳକେ କେନ୍ତା କରି ଭଲ୍ ହିସାବେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗେଇ ଦିଆଯିବା, ସେଥିର୍ ଲାଗି ଇ ମୋବାଇଲ ମେଡିକାଲ ଭେନ୍ ମାନେ ମୂଲ କରାଯାଇଥିଲା। ଇହାଦେ ଜିଲ୍ଲାନେ 25ଟା ମେଡିକାଲ ଭେନ୍ ଅଛେ, ଯେନ୍ଟା କି 17ଟା ବ୍ଲକର 100ଟାନୁ ବି ଜହ ଗାଁକେ ଯାଇକରି ସ୍ୱାସ୍ଥ୍ୟ ସେବା ଦେଇ ଆସୁଛନ୍। ଇ ସବୁ ଯେନ୍ ମେଡିକାଲ ଭେନ୍ ଗାଁ ଗାଁନେ ବୁଲିଥିସି, ସବୁ ଭେନ୍ନେ ଗୁଟେ ମେଡିକାଲ ଟିମ୍ ଥିସି, ଯେନେ ଡାକ୍ତର ଥିସନ୍, ନର୍ସ ଥିସନ୍, କମ୍ପାଉଣ୍ଡର ଥିସନ୍ ଆର୍ ଅଲଗା ସ୍ୱାସ୍ଥ୍ୟକର୍ମୀ ମାନେ ଥିସନ୍, ଯେନ୍ ମାନେ କି ଗାଁ ଗାଁକେ ଯାଇକରି, ଘରକେ ଘର ଯାଇକରି ଲୋକଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବାଟା ଯୋଗେଇ ଦେସନ୍। ସେମାନେ ମାହଲିଆନେ ବ୍ଲଡ ଟେଷ୍ଟ କରସନ୍, ମାହଲିଆନେ ମେଡିସିନ ବି ଦେଇକରି ଆସୁଛନ୍। ଟୀକାକରଣ ବାଗିର ଆହୁରି ବଡ଼ କାମ ବି ଇ ମୋବାଇଲ ଭ୍ୟାନ୍ନେ ହେଇପାରୁଛେ। ହେଲ୍ଥ ଆୱାରନେସ୍ ଆର୍ ଛୋଟ ଛୁଆମାନଙ୍କର ଖାଇବାର ପିଇବାର ଆର୍ ଦିହି ପାହା ବାବଦେ ବି ସବୁ କଥା ଇ ମେଡିକାଲ ଟିମ୍ ମାନେ ଲୋକଙ୍କର ପାଖକେ ପହୁଞ୍ଚଉଛନ୍। ବ୍ଲକ ମେଡିକାଲ ଅଫିସରଙ୍କର ତଦାରଖନେ ମାସକ ପ୍ରାୟ 20ନୁ 25 ଦିନ ତକ୍ ଭିନ୍ନ ଭିନ୍ନ ଉପାନ୍ତ ଅଞ୍ଚଳକେ ଯାଇକରି ମୋବାଇଲ ଭ୍ୟାନ୍ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଛେ। ପ୍ରାଥମିକ ସ୍ୱାସ୍ଥ୍ୟ ସେବା ନା ଏଟାକେ ଗୋଟେ ବହୁତ ସଫଳ ମଡେଲ ବୋଲିକରି ସବୁଆଡ଼େ ଚର୍ଚ୍ଚା ହଉଛେ। ଆର୍ ଭିନ୍ନ ଭିନ୍ନ ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଲାଗି ଲୋକାଲ ଲେଭେଲରେ ଏନ୍ତା ଭିନ୍ନ ଭିନ୍ନ ଯୋଜନା ମାନେ ମୂଲ କରାଗଲେ ବହୁତ ସମସ୍ୟାର ସମାଧାନ ହେଇପାରବା ବୋଲିକରି ବୁଦ୍ଧିଜୀବୀ ମହଲନେ ବି ଚର୍ଚ୍ଚା ହଉଛେ। ମନୁଷ୍ୟର ଲାଗି ଯେନ୍ଟା ସବୁନୁ ଜରୁରୀ ହଉଛେ ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ। କିନ୍ତୁ ଯଦି ଦେଖିବେ ବେଲେ ଜଣେ ପାଠଶାଠ ପଢ଼ିକିରି ଆଗକେ ବଢ଼ବାର୍ ଲାଗି ହେଲେ ବି ପହିଲା ସୁସ୍ଥ ରହିବାରଟା ବହୁତ ଜରୁରୀ। ତ ଜନମନୁ ଏକା ଗୋଟେ ଛୁଆ ଯଦି ସୁସ୍ଥ ଅଛେ ବେଲେ ସେ ଭଲ୍ ହିସାବେ ବଢ଼ଲେ, ଦୁଇ ପାଠଶାଠ ପଢ଼ଲେ ନିହାତି ଭାବେ ଭଲ୍ ମନୁଷ୍ୟଟେ ବି ହେଇପାରବା। ତ ସେଥିର୍ ଲାଗି ଗାଁନେ ଆର୍ ଘର ଘର ଯାଇକରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପହୁଞ୍ଚାବାରଟା ଗୋଟେ ସବୁବେଲେ ଚ୍ୟାଲେଞ୍ଜ ଆଏ। ଆର୍ ସବୁନୁ ଯଦି ଦେଖମା ବେଲେ ବହୁତ ଲୋକଙ୍କର ଗାଁ ମାନକୁ ସମସ୍ୟା ଏଇଟା ହେସି କି ସେମାନଙ୍କର ପାଖେ ସେତ୍କି ସଚେତନତା ନାଇଁ ଥାଏ, ସେତ୍କି ସାଧନ ନାଇଁ ଥାଏ। ତ କିଛି ଗୋଟେ ହେଲେ ଯାଇକରି ଡାକ୍ତରଖାନାନେ ଦେଖାବେ, ଜାନିପାରବେ କିଛି ଯଦି ସମସ୍ୟା ହେଲା ସ୍ୱାସ୍ଥ୍ୟଗତ ହିସାବରେ ଯଦି ଦେଖମା। ତ ଇ ଯେନ୍ ମେଡିକାଲ ଭ୍ୟାନ୍ ମାନେ ବୁଲୁଛେ, ନିହାତି ଭାବେ ଇମାନେ ଯାଇକରି ଲୋକଙ୍କୁ ସଚେତନ ବି କରୁଛନ୍, ତାର ବାବଦେ ଲୋକଙ୍କୁ ଦେଖୁଛନ୍ ବି, ଯେନ୍ଥିର୍ ଲାଗି ଇ ମଡେଲକେ ଗୋଟେ ସଫଲ ମଡେଲ ବୋଲିକରି ବି କୁହାଯାଉଛେ। ତ ଆପଣମାନଙ୍କର ଇ ନେଇକରି ମତାମତ କାଣା, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।